କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 5 ଦିନ ଧରି ଚାଲିଥିବା ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତ ଦଳିତ ପରିବାରର 5 ଦିନ ବ୍ୟାପୀ ବିଜେପି ନେତା ଏବଂ କର୍ମୀମାନେ ଗଣଧାରଣା ଦେଇଛନ୍ତି। ସେହି ଧାରଣାରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସୁନାକର ବେହେରା, ଅଭିମନ୍ୟୁ ଗୁଚ୍ଛାୟତ, ମହମ୍ମଦ ସଲିମ ଖାନ, ମହିଳା ମୋର୍ଚ୍ଚା ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କଳ୍ପନା ମଲ୍ଲିକ, ବିନ୍ଦୁସାଗର, ରାଧାକାନ୍ତ ମଲ୍ଲିକ, ପ୍ରଭାକର ମଲ୍ଲିକ ସମେତ ନେଉର କୁମାର ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ଗାଁରେ ଜଣେ ଦଳିତ ପରିବାର ଉପରେ ସ୍ଥାନୀୟ ଶାସକ ଦଳର କର୍ମୀ ଓ ସରପଞ୍ଚଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିଧାୟକ ମହାଲିଙ୍ଗ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିବା ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ନୀରବ ରହିବା ଘଟଣାକୁ ଦେଖି ମହାଲିଙ୍ଗ ବିସ୍ମିତ ହୋଇଥିବା କହିଛନ୍ତି। ରାଜ୍ୟରେ ମୋ ସରକାର ଏବଂ 5T ସରକାର ଯୋଜନାକୁ ସମାଲୋଚନା କରିଛନ୍ତି ମହାଲିଙ୍ଗ। ଦୀର୍ଘ 5 ଦିନ ଧରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧାରଣାକୁ ମଧ୍ୟ ଗୁରୁତ୍ୱ ଦେଉନି ଜିଲ୍ଲା ପୋଲିସ। ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଡକ୍ଟର ମହାଲିଙ୍ଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଜେପି ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଭାରତୀୟ ଜନତା ପାର୍ଟି ଏସ୍ସି ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଚାଲିଛି ଏବଂ ସେଇ ଯେଉଁ ଦଳିତ ପରିବାରର ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆପଣ ଦେଖନ୍ତୁ, 1 ତାରିଖରୁ, ଗତ 1 ଜୁଲାଇରୁ ଆମେ ଏଫଆଇଆର୍ ଦର୍ଜ କରିସାରିଲୁଣି ଥାନା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।